ସର୍ବଶକ୍ତିମୟୀ ସତୀ ପ୍ରତିବ୍ରତା ବୃନ୍ଦାବତୀ, ତୁମ୍ଭରି ଚରଣେ ଢାଳୁଛି ପ୍ରଣତି। ତୁମ୍ଭର ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ, ପତିପାଦେ ଥାଉ ମୋର ଏ କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁହିଁ ସତୀ ପ୍ରତିବ୍ରତା। ହଁ ହଁ, ସତୀ ପ୍ରତିବ୍ରତା। ସତୀ ତୁମେ ବୃନ୍ଦାବତୀ, ତୁମ ଚରଣେ ଢ଼ାଲେ ପ୍ରଣତି। ସତୀ ତୁମେ ବୃନ୍ଦାବତୀ, ତୁମ
ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟେ ଆକୃତି ରାକ୍ଷସ ଜଳଧର ପତ୍ନୀ ବୃନ୍ଦାବତୀକୁ ଏ ପୁରା ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା। ଆମ ଅଷ୍ଟ ପାଟ ବସିକ ଶିରରେ ଲଗାଉଛ କଳଙ୍କ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି।
ନାନୀ,
ସତୀ ବୃନ୍ଦାବତୀଙ୍କର ଚରଣେ ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର, କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବତା।
ନାନୀ, ନାଇଁ ନାନୀ ନାଇଁ, ତୁମେ ତାକୁ ଭକ୍ତି କରି ଏ ଦ୍ୱାରିକାପୁରରେ କରିପାରିବ ନାହିଁ ପୂଜା ଆରାଧନା। ସାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନିଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ ହଁ, ଆମକୁ ନିଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ଅସତୀ ତୁଳସୀ, ଏଇଟା କେବେ ରହିପାରିବ ନାହିଁ ମହରାପୁରରେ। ଆକୁ ଉପାଡ଼ି ଫିଙ୍ଗିଦେବି ମହରାପୁରରୁ। ହଁ ହଁ, ଉପାଡ଼ି ଫିଙ୍ଗିଦେବି ମହରାପୁରରୁ। ଆରେ ଏଇଟା ସତୀ ପୂଜା କରୁନତି, ପର ସଙ୍ଗେ କରେ ପ୍ରୀତି ନା। ଆରେ ଏଇଟା ସତୀ ପୂଜା କରୁନତି, ପର ସଙ୍ଗେ କରେ ପ୍ରୀତି ନା। ନାରୀ ସମାଜକୁ ଦଉଛୁ କଳଙ୍କ, ଏବେ ବୋଲାଉଛୁ ସତୀ ନା।
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷଣେ ଯା ପୁତ୍ର ନୁହନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି ଲୋ।
ଆଲୋ ଉଚ୍ଚ ମଥା କୁହ ନାରୀ କଥା, ମନ ପକା ତୋର ଅତୀତର କଥା। ଆଲୋ ଉଚ୍ଚ ମଥା କୁହ ନାରୀ କଥା, ମନ ପକା ତୋର ଅତୀତର କଥା। ପୁରା ପଶିଥିଲା ସମ୍ବରାସୁର ତୁହିଟା ମହାସତୀ
ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଂହ ଦୈତ୍ୟ ନେଇଥିଲା ହରି। ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଂହ ଦୈତ୍ୟ ନେଇଥିଲା ହରି।
ଦେଖିବି ନାନୀ, ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଆଉ ସବୁଦିନ ପାଇଁ ତୁମକୁ ବସାଇଦେବି ସବା ସେଇ ତଳ ପାହାଚରେ। ହଁ ହଁ, ସବା ସେଇ ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା, ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପ୍ରତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି,
ମାତା, ଏ କଣ ମାତା, ତୁମେ ପରି ବିବ୍ରତ କାହିଁକି ମାତା ରୁକ୍ମିଣୀ?
ଦେବର୍ଷି, ତୁମେ କୁହ ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ କଣ ଅସତୀ, ଅସୁନ୍ଦରୀ, ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ?
କଣ ହେଇଛି ମାତା? ମାତା, ମାତା, ନାଇଁ ମାତା,
ସେ ପାଷାଣ୍ଡୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ।
ମାତା, ନାଇଁ ମାତା ନାଇଁ। ତୁମେ ହେଉଛ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ, ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ।
ଦେବର୍ଷି, ଦେବର୍ଷି,
ତୁମେ ହେଉଛ ସତୀ, ମହାସତୀ। କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା?
ଏ ଅସତୀ ଚାଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ, ମୋ ଠାରୁ ସେ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, ମାତା, କିଏ କେତେ ଉଚ୍ଚ ନୀଚ, କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ଗୋଟାଏ ମାପକାଠି ଅଛି ମାତା।
ଦେବର୍ଷି,
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଏ ଚରିତ୍ରହୀନଟା କହିବ ପୁଣି ମତେ ବଡ ବଡ କଥା। ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପ୍ରତିବ୍ରତା, ଆଉ ହେ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ।
ମାତା, ମାତା,
ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା
ନାରାୟଣ ନାରାୟଣ ନାରାୟଣ। ତ ଭଗବାନ ଶ୍ରୀକୃଷ୍ଣଙ୍କ ପୁରରେ କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି।